ମୁଁ ଆସିବନି ନହେଲେ କ'ଣ ମୁଁ ତ ଆସିବ।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ବ୍ୟାକ୍ ହେଇଯା।
ଏଇଠି କ'ଣ ବାଇକ୍ ଏଇଠି ବାହାରୁ ନେବା। ଲାଇଭ୍ ଚାଲିଛି।
ଫ୍ରେମ୍ ଫ୍ରେମ୍ ଟିକେ ସାଇଡ୍ ହେଇଯିବ। ଗୋଟେ ହୁଳହୁଳି ଦିଅ।
କିଛି ହବନି, ଟେନସନ୍ ବହୁତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଆଚ୍ଛା, ଚଣ୍ଡୀ ମନ୍ଦିର ଦର୍ଶନ କଲେ, କ'ଣ କେମିତି ରହିଲା, ମୁଖ୍ୟ ଭୂମିକା କ'ଣ ରହିବ?
ମୁଁ ମାଆଙ୍କ ଦର୍ଶନ କରିବାକୁ ଆସିଥିଲି। ସମସ୍ତଙ୍କ ପାଇଁ ଡାକିଛି ଠାକୁରଙ୍କ ପାଖରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ବର୍ଷା, ଗୋଟେ ନୂଆ ଦାୟିତ୍ୱ ବର୍ତ୍ତମାନ ପାର୍ଟି ତରଫରୁ ସିଧାସଳଖ ଭୋଟ ରାଜନୀତି, କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି ଆପଣ? ଯଦିଓ ସମାଜସେବା ସହିତ ଯୋଡ଼ି ହେଇକି ନିଜକୁ ରଖିଛନ୍ତି, ରିଲ୍ ଦୁନିଆ ସହିତ ସମାଜସେବା ଇଏ ଯୋଡ଼ି ହେଇକି ରହିଛି, କେମିତି ବର୍ତ୍ତମାନ ନୂଆ ଦାୟିତ୍ୱ ପରେ ବା ନୂଆ ଘୋଷଣା ପରେ କ'ଣ କହିବେ, କେମିତି ନିଜକୁ?
ବହୁତ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ସାର୍ ଯେଉଁ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଆପଣ ବଡ଼ଚଣା ପାଇଁ ଆଗ୍ରହୀ ଥିଲେ ନା ଆପଣଙ୍କୁ ଦିଆଯାଇଛି ବଡ଼ଚଣା? ଆପଣ ଆଗ୍ରହୀ ଥିଲେ?
ସାର୍ଙ୍କ ଆଶୀର୍ବାଦ ମିଳିଛି, ଆପଣ ସମସ୍ତଙ୍କର ଆଶୀର୍ବାଦ।
ମହିଳାମାନଙ୍କ କଥା କ'ଣ କହିବେ? ରାଜ୍ୟରେ ମହିଳାମାନଙ୍କୁ ଯେଉଁପରି ଭାବରେ ଅଗ୍ରାଧିକାର ଦେଇଛନ୍ତି, ସେ କଥା କ'ଣ ରଖିବେ, କେମିତି?
ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
ନାଇଁ, ଆପଣ ବଡ଼ଚଣା ପାଇଁ କାହିଁ ଆପଣଙ୍କୁ ଦିଆହେଲା, ଆଗ୍ରହୀ ଥିଲେ?
ମୁଁ ବଡ଼ଚଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। Thank you so much.